ଇଏ କ'ଣ? ହଠାତ୍ ଏଠି ତମେ ମାନେ ଏଠି ଏମିତି ଝଡ଼ା ପୋଛା କ'ଣ ପାଇଁ ହେଉଛି?
ଆରେ ଗୌରୀ, ଏଇ ରୁମ୍ଟା ଝଡ଼ା ପୋଛା କରାଯାଉଛି, କାରଣ ତୁ ପୁଣି ଥରେ ଏଇ ରୁମ୍କୁ ସିଫ୍ଟ ହବୁ ନା, ତେଣୁ ରୁମ୍ଟା ସଫା ହେବା ଦରକାର। ତା ଛଡ଼ା କେଦାର ଆଉ ତୁ ପୁଣି ଥରେ ନ୍ୟୁ ଜର୍ଣ୍ଣି ଆରମ୍ଭ କରିବାକୁ ଯାଉଛ, ସୋ ରୁମ୍ଟା ତ କ୍ଲିନ୍ ଆଉ ଫ୍ରେଶ୍ ରହିବା ଉଚିତ।
କେଦାର, କେଦାର କୋଉଠି ଅଛନ୍ତି?
ସେ ତ ପିୟୁଷ ରୁମ୍ରେ ଶୋଇଛନ୍ତି।
କେଦାର ଅବଳାରେ ଶୋଇଛନ୍ତି? ନାଇଁ ନାଇଁ, ମତେ ଯାଇ ଦେଖିବାକୁ ପଡ଼ିବ।
ଆରେ ନାଇଁ ନାଇଁ ନାଇଁ, ସେ ସେଠି ଶୋଇଛନ୍ତି, ତୁ ମୋ ସାଙ୍ଗରେ ଚାଲ। ଚାଲେ।
ହେଲେ କୁଆଡ଼େ?
ଓଫୋ, ଆସିଲ।
ଆରେ କୁଆଡ଼େ ନେଇ ଯାଉଛ? କାବ୍ୟ ଦିଦି, ଚମ୍ପା, ଇଏ କ'ଣ? ତମେ ମତେ ଏଠି କ'ଣ ପାଇଁ ନେଇ ଆସିଲ?
ତତେ ଆମେ ରେଡି କରେଇବୁ।
ରେଡି କ'ଣ ପାଇଁ?
ଓଫୋ ଗୌରୀ, ତୁ କେତେ କ୍ୱେଶ୍ଚିନ୍ କରୁଛୁ? ଏବେ ତୁ ବିଲକୁଲ ଚୁପ୍ ରହ, ଆମକୁ ଆମ କାମ କରିବାକୁ ଦେ।
ଏସବୁ କ'ଣ ହଉଛି? ତମେ ମାନେ କ'ଣ ଚାହଁ?
ଗୌରୀ, ତୁ ଏବେ କିଛି ବି କହିବୁନି। କାବ୍ୟା, ଚମ୍ପା, ତମେମାନେ ତାକୁ ସଜେଇକି ଶୀଘ୍ର ରେଡି କର।
ତମମାନଙ୍କୁ ସାହାଯ୍ୟ କରିବାକୁ ମୁଁ ବି ଆସିଗଲି।
ଆରେ ଚନ୍ଦନ, ତମେ କ'ଣ କରୁଛ? ଚାଲ ଜଲ୍ଦି, ସେପଟେ କେତେ କାମ ଅଛି, ଚାଲ ଜଲ୍ଦି।
ଏଇଟା କାହାର ବ୍ଲାଙ୍କେଟ୍?
ଏଇଟା ବା ଯୋଉ କେଦାର ଭାଇଙ୍କ ରୁମ୍ର ବ୍ଲାଙ୍କେଟ୍, ଯୋଉ ଝଡ଼ାଝଡ଼ି ହଉଥିଲା ତ ମୁଁ ନେଇ ଆସିଛି ସଫା କରିବା ପାଇଁ।
ଆରେ ବ୍ଲାଙ୍କେଟ୍ ଏଠି କ'ଣ ପାଇଁ ଆଣିଲ? ଲଣ୍ଡ୍ରିରେ ରଖିଦେଇଥାନ୍ତ ନା, ଏଠି ଆଣିବା କ'ଣ ଦରକାର ଥିଲା? ଆଚ୍ଛା ହଉ, ଦିଅ ଏଇଟା, ମୁଁ ଆମ ଲଣ୍ଡ୍ରି କପଡ଼ା ସହିତ ରଖିଦେଉଛି।
ନା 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 ଆଜ୍ଞା, ମୁଁ ରଖିଦେବି, ଥାଉ।
ଆରେ ଦିଅ, ମୁଁ ରଖିଦେଉଛି।
ନା ନା ନା, ଆରେ ଆରେ, ନାଇଁ ନାଇଁ ନାଇଁ।
ଆରେ ଦିଅ, ମୁଁ ରଖି।
ଓହୋ, କେଦାର ଭାଇଙ୍କୁ ଯୋଉ ସରପ୍ରାଇଜ ଦେବାଟା ମତେ ଲାଗୁନି କାହିଁ ହେଇପାରିବ। ସାଡ଼େ କେତେ କାମ ଅଛି, ଆମ ପାଖରେ ସମୟ ବି ନାହିଁ, ଚାଲ ଜଲ୍ଦି।
କେତେ ଭଲ ହୁଅନ୍ତା ନା ଯଦି କେଦାର ଭାଇ ଗୌରୀ ଦିଦିଙ୍କୁ ଦେଇଥିବା ସେ ଦୁଇଟା କଣ୍ଢେଇ ମିଳିଯାଆନ୍ତା, କେଦାର ଭାଇଙ୍କ ମେମୋରି ଫେରି ଆସନ୍ତା।
ହଁ ଚନ୍ଦନ, ସେଟା ହୁଅନ୍ତା ତ ସତରେ ବହୁତ ବଢ଼ିଆ ହୁଅନ୍ତା। ହେଲେ ଛାଡ଼ ସେ କଥା, ଆମ ହାତରେ ଯାହା ଅଛି ଆମେ ଆଟଲିଷ୍ଟ ସେତିକି ତ କରିବା। କେଦାର ଭାଇଙ୍କ ରୁମ୍ ସଜେଇବାର ଅଛି, ପୁଣି କେଦାର ଭାଇଙ୍କୁ ବି ରେଡ଼ି କରିବାର ଅଛି। ଚାଲ ଜଲ୍ଦି ଚାଲ।
ଜାମ।
କେଦାର ଭାଇ ଆଉ ଗୌରୀ ଦିଦିଙ୍କୁ ମିଶାଇବା ପାଇଁ ମୋ ଚନ୍ଦ୍ରୁ କେତେ ଏକ୍ସାଇଟେଡ୍ ଅଛନ୍ତି। ନା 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 ନା, ମୋ ଚନ୍ଦ୍ରୁଙ୍କର ମୁଡ୍ ମୁଁ ଜମା ବି ଖରାପ କରିବିନି। ଭୁତୁଡ଼ିଆ କଣ୍ଢେଇ, କୁଆଡ଼େ ଗଲ ତମମାନେ? କୁଆଡ଼େ ଗଲ? ତମେ ଦିଟା ମତେ ବହୁତ ହଇରାଣ କଲଣି, ତମେ ଦିଟା ମତେ ବହୁତ ଟେନସନ୍ ଦେଇ ସାରିଲଣି। ଆଉ ଏ କଣ୍ଢେଇ ଦିଟା ମାଙ୍କୁ ତ ଜମା ବି ଦେବିନି ନା। ହେଲେ ଏମାନେ ଦି ଜଣଙ୍କର କରିବ କ'ଣ? ତମ ଦିଟାଙ୍କୁ ମୁଁ ଫୋପାଡ଼ି ଦେବି। ହଁ, ଫୋପାଡ଼ି ଦେବି ତମ ଦିଟାଙ୍କୁ।
ଆରେ ବୀଣା, କରୁଛ କଣ? ଆରେ ଶୀଘ୍ର ଆସ, ଭାଉଜଙ୍କୁ ରେଡି କରେଇବା।
ଚାଲ ଚାଲ ଚମ୍ପା।
ପକ୍ଷୀଙ୍କର ବଦଳେନି ଦିଗ, ଗୋଟିଏ ତ ରାଣ ଗୋଟିଏ ତ ପ୍ରାଣ, ଅଲଗା ହବାର ନାହିଁ ତ କାରଣ, ଦେହ ଆଉ ଛାଇ ପରି। କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ, କେଦାର ଗୌରୀ।
ସରପ୍ରାଇଜ!
ଏଇଟା ଆମ ମାନଙ୍କର ତମ ମାନଙ୍କ ପାଇଁ ଗୋଟେ ସରପ୍ରାଇଜ। ଭାଇ, କଣ ପାଇଁ ଅଟକି ଗଲ? ଆରେ, ଏତେ ଲାଜ କରୁଛ କଣ ପାଇଁ?
ତମେ ପୁଣି ଥରେ ସାଥୀ ହେଇ ମିଶିଛ, ପୁଣି ଥରେ ନୂଆ ଜୀବନ ଆରମ୍ଭ କରିବ। ୟାଠୁ ଆଉ ଖୁସି ଏ ଘର ପାଇଁ କ'ଣ ହେଇପାରେ? ଦେବୀ ମା ତମ ଦି ଜଣଙ୍କୁ ଅପାର ଖୁସି ଦିଅନ୍ତୁ, ଯେମିତିକି ତମ ଦି ଜଣଙ୍କ ଜୀବନରେ ଆଉ ବାଧା ବିଘ୍ନ କଷ୍ଟ ନ ଆସୁ। ହସ ଖୁସିରେ ସଂସାର ପଥରେ ଚାଲ।
ଆଜି ମୋ ବଡ଼ ପୁଅର ଘର ସଂସାର ରହିଗଲା, ସେଥିପାଇଁ ମୁଁ ବହୁତ ଖୁସି। ତମ ଦିହିଙ୍କ ବାହାଘର ବେଳେ ତ ମୁଁ ନଥିଲି, କିନ୍ତୁ ତମେ ଦୁହେଁ ଆଜି ନୂଆ ଜୀବନ ଆରମ୍ଭ କରୁଛ, ସେଥିପାଇଁ ମୋର ଆଜି ଖୁସିର ସୀମା ରହୁନି। ମା ଦୁର୍ଗା ତମ ଦିହିଙ୍କ ସବୁ ଇଚ୍ଛା ପୂରଣ କରନ୍ତୁ।
Thanks ମା।
ପିଇସୀମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମା, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଏ ସରପ୍ରାଇଜ ପାଇଁ ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ରୁମ୍ ବହୁତ ବଢ଼ିଆ ସଜା ହେଇଛି। Thank you, thank you everyone.
ଦିଦି, ଏ ଆଇଡ଼ିଆ କାବ୍ୟାଙ୍କର ଥିଲା। ସେ ଚାହୁଁଥିଲେ କି ତମ ଦୁଇ ଜଣଙ୍କ ମ୍ୟାରେଜ ଲାଇଫ୍ ଗୋଟେ ସରପ୍ରାଇଜ ସହିତ ରିଷ୍ଟାର୍ଟ ହଉ।
କାଭ୍ୟା ଦିଦି ଏସବୁ କ'ଣ ପାଇଁ କରୁଛନ୍ତି? ଏଇଟା ତାଙ୍କ ପ୍ରକୃତ ଇଚ୍ଛା ନା ୟା ପଛରେ ଆଉ କିଛି ଉଦ୍ଦେଶ୍ୟ ଅଛି?
ଦିଦି, ତମକୁ ବହୁତ ବହୁତ ଧନ୍ୟବାଦ।
ଆରେ, ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ତୋର ସବୁ ସମସ୍ୟାର କାରଣ ମୁଁ ଥିଲି, ତେଣୁ ତୋ ପାଇଁ ଅନ୍ତତଃ ଏତିକି ତ କରିପାରିବି, ମୋ ମନକୁ ଯେମିତି ଶାନ୍ତି ମିଳିବ।
ନହେଲେ ମତେ ଜମା ହିଁ ଭଲ ଲାଗିବନି। ତୁ ନିଜେ କହୁନୁ, ଭଲ ଲାଗିବ କି?
ଆରେ, କଥାବାର୍ତ୍ତା ବହୁତ ହେଇଗଲା, ଏବେ ସେମାନଙ୍କୁ ଟିକେ ସାଙ୍ଗରେ ଟାଇମ୍ ବିତେଇବା ପାଇଁ ଦିଅ।
ଆରେ ଏଠି ଠିଆ ହେଲା କ'ଣ? ଚାଲ।
ଭାଇ, ଚାଲ।
ଏବେ ଚାଲ, ସମସ୍ତେ ଚାଲ। କାଲି ସକାଳ ପର୍ଯ୍ୟନ୍ତ ସେମାନଙ୍କୁ ଯେମିତି କେହି ବି ଡିଷ୍ଟର୍ବ କରିବନି। ଏବେ ଚାଲ, ଚାଲ, ଚାଲ।
ଶୁଣ, କାଲି ଆମ ବାହାଘର ସ୍ଥିର ହେବାକୁ ଯାଉଛି। ଏଇ ରାତିଟା ଆମ ରୋମାଣ୍ଟିକ୍ ଆଉ ପ୍ରେମ ଆଳାପର ଶେଷ ରାତି। ତେଣୁ ମୁଁ ଚାହୁଁଛି ଏ ରାତିଟା ସରପ୍ରାଇଜ୍ ହଉ। ଥରେ ମ୍ୟାରେଜ୍ ଫାଇନାଲ୍ ହେଇଗଲେ ଆମ ଦି ଜଣଙ୍କ ଉପରେ ପ୍ରତିବନ୍ଧକ ଲାଗିଯିବ।
ଆଜି ରାତି ଆମେ ସାଥୀ ହେଇ ବିତେଇବା କହୁଛ?
ୟେସ୍, ଚାଲ ନା ପିୟୁଷ, ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯିବା।
ଇଏ ତ ଗ୍ରେଟ୍ ଆଇଡ଼ିଆ, ଚାଲ।
ପିୟୁଷକୁ ମୁଁ ସତର୍କ ରହିବାକୁ କହିଛି, କିନ୍ତୁ ସିଏ ତାଙ୍କୁ ପୁରାପୁରି ପାଗଳ ପରି ଭଲ ପାଉଛି। ତେଣୁ ଚନ୍ଦନ, ଏ ବାବଦରେ ମୁଁ ତୋତେ କହୁଛି, ତୁ ଟିକେ ସତର୍କ ହେଇକି ନଜର ରଖ, ଜାଣିବାକୁ ଚେଷ୍ଟା କର ସେ ଲୋକ କିଏ, କାହା ପାଇଁ ସେ କାମ କରୁଛି।
ପିୟୁଷ ଭାଇ କାବ୍ୟା ଦିଦିଙ୍କ ସହିତ ଏମିତି ରାତିରେ ଏକୁଟିଆ ଯିବାଟା ବିପଜ୍ଜନକ ହେଇପାରେ। ନା ନା, ଗୌରୀ ଦିଦି ଯାହା କହିଛନ୍ତି ଯଦି ସତ ହେଇଥାଏ, ତାହେଲେ ପିୟୁଷ ଭାଇଙ୍କ ସହିତ ତ କିଛି ବି ହେଇପାରେ।
ଆଚ୍ଛା, ଆମେ ଏଠି ଏମିତି ଶୋଇ ଶୋଇ ରାତି ସାରା କଥା ହେବା? ମୋତେ କ'ଣ ଲାଗୁଛି ଜାଣିଛ ଗୌରୀ ମ୍ୟାଡ଼ାମ? ଯେମିତି ବହୁତ ବର୍ଷ ଧରି ମୋ ଷ୍ଟ୍ରେସ୍, ମୋ ମାନସିକ ଚାପ, ମୋ ମଥାର ବୋଝ ସବୁ କିଛି ଓହ୍ଲେଇ ଯାଇଛି।
ମନ ହେଉଛି ଏ ତାରାମାନଙ୍କୁ ତମ ସାଥିରେ ବସି ଘଣ୍ଟା ଘଣ୍ଟା ଧରି ଚାହିଁ ରହନ୍ତି।
ପିୟୁଷ, ଆଜି ଆମେ ଦୁହେଁ ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡ ଅଛନ୍ତି, ହେଲେ କାଲି ଆମେ would be husband and wife ହେବା, ଭାବି ସ୍ୱାମୀ ସ୍ତ୍ରୀ। ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହିସାବରେ ଆଜି ରାତିଟା ହିଁ ଆମ ଦି ଜଣଙ୍କ ପାଇଁ ଶେଷ ରାତି।
ଆମ ସମ୍ପର୍କର ସ୍ଥିତି ବଦଳିଗଲେ ବି ଆମ ସମ୍ପର୍କର ସମୀକରଣ ଆଉ ତାଳମେଳ, ଇକ୍ୱେସନ୍ ଆଣ୍ଡ ଟ୍ୟୁନିଂ କେବେ ବି ବଦଳିବା ଉଚିତ ନୁହଁ।
ଠିକ୍।
ତୁମେ ମୋତେ ପ୍ରମିସ୍ କର, ସାରା ଜୀବନ ମୋ ବେଷ୍ଟ ଫ୍ରେଣ୍ଡ ହେଇକି ରହିବ। ଆଉ ଯେଉଁ ମସ୍ତି, ଯେଉଁ କଥାବାର୍ତ୍ତା, ଯେଉଁ ଢଙ୍ଗ ସବୁବେଳେ ଯେମିତି ସେମିତି ହିଁ ରହିବ।
ବୁଦ୍ଧୁ, ଆରେ ଏଥିରେ କହିବାରେ କ'ଣ ଅଛି? ପିୟୁଷ ଆଉ କାବ୍ୟା ଯୋଉଠି ବି ରହିବେ ନା, ସେଇଠି ଧମାକା ହିଁ ଧମାକା ହବ।
ତମର ଏ କୋଳରେ ଶୋଇ ମୋତେ ଏମିତି ଲାଗୁଛି ଯେମିତି ଜୀବନରେ ମୋତେ ଆଉ କିଛି ବି ଦରକାର ନାହିଁ। ମୋତେ ତମେ ମିଳିଯାଇଛ ତ ସବୁ କିଛି ମିଳିଯାଇଛି। ବୁଝିନିଅ ଯେମିତି ଏଇ ମୋ ଜୀବନର ଅନ୍ତିମ ଲକ୍ଷ୍ୟ ଥିଲା।
ଏବେ ତ ଆମ ଜୀବନ ପଥରେ ଦ୍ୱିତୀୟ ରହଣି ଆରମ୍ଭ ହେଲା। ଆମକୁ ତ ଏମିତି ସାରା ଜୀବନ ସାଥୀ ହେଇ ରହିବାର ଅଛି। ଆମକୁ ବହୁତ ବାଟ ଚାଲିବାର ଅଛି। ଏମିତି ସାଥୀ ହେଇ ଆହୁରି କେତେ ସ୍ମୃତି ବନେଇବାର ଅଛି, ନୂଆ କରି ତିଆରି କରିବାର ଅଛି ସେ ସବୁ ସ୍ମୃତିକୁ।
ହେଲା ତମର? କ'ଣ ହେଲା କେଦାର ବାବୁ?
ମୁଁ ଏ ଲୋକଟାକୁ ଜାଣିନି, ମତେ ୟା ବାବଦରେ କିଛି ବି ଜଣା ନାହିଁ। କାଲି ପର୍ଯ୍ୟନ୍ତ ମୋର ଡର ଥିଲା ମୋ ଅତୀତ ଜାଣିବା ପରେ ମୁଁ ଯେମିତି ତମଠାରୁ ଦୂରେଇ ନଯାଏ, କିନ୍ତୁ ଆଜି ଯେତେବେଳେ ତମେ ଆଉ ମୁଁ ଏକ ହେଇସାରିଛେ, ମୁଁ ମୋ ମେମୋରି ଫେରି ପାଇବା ପାଇଁ ବ୍ୟାକୁଳ ହେଇଯାଉଛି। ମୁଁ ଜାଣିନି ଗୌରୀ ମ୍ୟାଡ଼ାମ, ଏସବୁ ମୋର କେବେ ମନେ ପଡ଼ିବ।
କେଦାର ବାବୁ, ଆପଣ ଜମା ବି ଷ୍ଟ୍ରେସ୍ ନିଅନ୍ତୁନି, ଜମା ବି ଟେନସନ୍ ନିଅନ୍ତୁନି। ମୋର ମୋ ଦେବୀ ମାଙ୍କ ଉପରେ ପୁରା ବିଶ୍ୱାସ ଅଛି, ଆପଣଙ୍କ ମେମୋରି ନିଶ୍ଚୟ ଫେରିଆସିବ।
ଗୌରୀ ମ୍ୟାଡ଼ାମ, ତମେ ମୋର ଏଇଭଳିଆ ପ୍ରତିଟି ପରିସ୍ଥିତିରେ ମୋ ସାଥ ଦେଇଛ। ଠିକ୍ ସେମିତି ଆଜି ପରଠୁ ମୁଁ ତମ ହାତ କେବେ ବି ଛାଡ଼ିଦେବିନି, ତେଣିକି ଯାହା ବି ହେଇଯାଉ।
ଆରେ, ଆଉ କିଛି ସମୟ ପରେ ସକାଳ ହେଇଯିବ, ଏବେ ଯିବା। ଆମେ ବାହାଘର ପରେ ଏମିତି ଲଙ୍ଗ ଡ୍ରାଇଭ୍ରେ ଆସିବା। ମୁଁ ମୋ ରୋଜଗାରରେ ଗୋଟେ ଗାଡ଼ି କିଣିବି, ଦାମୀ ଗାଡ଼ି, ଖାସ୍ ତୁମ ପାଇଁ। ଆଉ ଫାର୍ମ ହାଉସ୍ ବି କିଣିବି ତୁମ ପାଇଁ। ସେ ଫାର୍ମ ହାଉସ୍କୁ ପ୍ରତ୍ୟେକ ୱିକେଣ୍ଡରେ ଆମେ ଯିବା। ସେଠି କେହି ବି ନଥିବେ ଆମକୁ ଡିଷ୍ଟର୍ବ କରିବା ପାଇଁ, କେବଳ ତୁମେ ଥିବ ଆଉ ମୁଁ ଥିବି।
ଆରେ ବା, ମୋ ହିରୋ ତ କେତେ କ'ଣ ଭାବିକି ରଖିଛନ୍ତି।
ଖାଲି ସେତିକି ନା କ'ଣ, ଆମ ପିଲାଙ୍କ ବାବଦରେ ବି ଭାବିକି ରଖିଛି ମୁଁ। ଆମର 5ଟା ପିଲା ହବ।
ଏ ଚୁପ୍। ପିୟୁଷ, ତମେ ଘରକୁ ଯାଅ, ମୁଁ ଗାଡ଼ି ପାର୍କ କରିକି ଆସୁଛି।